ଜମ୍ମୁ ଓ କାଶ୍ମୀରରେ ଅତିରିକ୍ତ 100 କମ୍ପାନୀ ଅର୍ଥାତ୍ 10,000 ଅର୍ଦ୍ଧସାମରିକ ବଳ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରଣାଳୟ। ଏହାପରେ ଆଜି କାଉଣ୍ଟର ଟେରୋରିଜିମ୍ ସ୍କ୍ୱାଡ୍ ସହିତ ଆଲୋଚନା କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏଥିସହିତ ଟେରର ଫଣ୍ଡିଂ ମାମଲାରେ ମଧ୍ୟ ଏନ୍ଆଇଏ କରିଛି ଚଢ଼ଉ। କିନ୍ତୁ 35A ହଟାଇବାକୁ କେନ୍ଦ୍ର ସରକାର ଏପରି ପ୍ରସ୍ତୁତି ଆରମ୍ଭ କରିଥିବା ଚର୍ଚ୍ଚା ପରେ ମେହବୁବା ମୁଫ୍ତି କହିଛନ୍ତି, ଧାରା ହଟିଲେ ନିଆଁ ଜଳିବ।
କାଶ୍ମୀରକୁ ଯିବେ 10,000 ଯବାନ। ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା ହେବ ଆହୁରି କଡ଼ାକଡ଼ି। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ଦେଖି କାଉଣ୍ଟର ଟେରରିଜିମ୍ ସ୍କ୍ୱାଡ୍ ସହ ଆଲୋଚନା କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବୈଠକରେ କାଶ୍ମୀର ଉପତ୍ୟକାରେ ଅଧିକ ସୁରକ୍ଷା କର୍ମୀ ମୁତୟନ ନେଇ ଆଲୋଚନା ହୋଇଛି।
हम कह सकते हैं कि पूरी शांति नहीं है उधर। और इसमें अगर जो टेरर अलर्ट आ गया, एनएसए साहब गए थे अमरनाथ यात्रा, अब अमरनाथ तक गए थे, मंदिर तक गए थे वो, उससे पहले गृह मंत्री अमित शाह गए थे, तो उन्होंने जो देखी है टेरर अलर्ट के साथ थोड़ा अलर्ट साउंड किया है और बिल्कुल ठीक 10,000 ज़्यादा सीआरपीएफ के जवान एयरलिफ्ट हो रहे हैं कश्मीर श्रीनगर में।
ସେପଟେ ଟେରର ଫଣ୍ଡିଂ ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଜାମ୍ମୁ ଓ କାଶ୍ମୀରର ଚାରିଟି ସ୍ଥାନରେ କରିଛି ଚଢ଼ଉ। ଉତ୍ତର କାଶ୍ମୀରର ବାରାମୁଲା ଜିଲ୍ଲାରେ ଚାରିଜଣ ବ୍ୟବସାୟୀଙ୍କ ଘର ଉପରେ ଏନ୍ଆଇଏ କରିଛି ଚଢ଼ଉ। ଚଢ଼ଉ କରାଯାଇଥିବା ବ୍ୟବସାୟୀମାନେ ବିଚ୍ଛିନ୍ନତାବାଦୀ ସଜାଦ ଲୋନ୍ଙ୍କ ଘନିଷ୍ଠ। ଏମାନଙ୍କ ଘରୁ ଅନେକ କାଗଜପତ୍ର ଜବତ ହୋଇଛି। ଏସବୁର ଯାଞ୍ଚ ଚାଲିଛି। ଜାମ୍ମୁ ଓ କାଶ୍ମୀରରେ ଅତିରିକ୍ତ 10,000 ଅର୍ଦ୍ଧସାମରିକ ବଳ ମୁତୟନ ପାଇଁ ନିର୍ଦ୍ଦେଶ ମିଳିବା ପରେ ପିଡିପି ଓ ନ୍ୟାସନାଲ କନଫରେନ୍ସ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ ଜାମ୍ମୁ ଓ କାଶ୍ମୀରରୁ 35A ହଟାଇବାକୁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଥିବା ନେଇ ଯୋଜନା ଭାବେ ଦେଖାଯାଉଛି। ତେବେ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଚେତାବନୀ ଦେଇ କହିଛନ୍ତି, ଧାରା 35Aକୁ ଯିଏ ହଟାଇବ ସେ ଜଳି ପୋଡ଼ି ପାଉଁଶ ହୋଇଯିବ।
35A के साथ छेड़छाड़ करना बारूद को आग लगाने के बराबर होगा। जो हाथ 35A के साथ छेड़छाड़ करने के लिए उठेंगे, वो हाथ ही नहीं, वो सारा जिस्म जल के राख हो जाएगा। जम्मू कश्मीर की आइडेंटिटी को, जम्मू कश्मीर के 370 को पीडीपी जो है आखिरी दम तक लड़ेगी इसके तशख्खुस के लिए, इसको बरकरार रखने के लिए।
देखो, ये गीदड़ भभकियाँ हैं। मुझे लगता है कि इसका कोई किसी पर असर होने वाला नहीं है। ये 35A जो है कश्मीर में एक बैरियर का काम कर रहा है। उसी के कारण से अलगाववाद, उसी के कारण से बेरोजगारी, ना कोई इन्वेस्टमेंट वहाँ पर हो रही है। तो मुझे लगता है कि ये चीज़ें ख़त्म होने से निश्चय ही वहाँ पर शांति का माहौल तो बनेगा ही और लोग भारत के साथ जो रिश्ते हैं वो पक्के होंगे।
ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି, କାଶ୍ମୀରରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା ବଡ଼ ଧରଣର ଆକ୍ରମଣ ହେବାର ସମ୍ଭାବନା ଥିବାରୁ ଘାଟିରେ ସୁରକ୍ଷା ବ୍ୟବସ୍ଥାରେ ବୃଦ୍ଧି କରାଯାଇଛି। Bureau report, News 18 Odia.